ଏ କେସ୍ରେ ଅଛି ଶ୍ରଦ୍ଧାଞ୍ଜଳି ବେହେରା, ସିଏ ଇଡି କେସ୍ରେ ମଧ୍ୟ ଆକ୍ୟୁଜ୍ଡ। ତନ୍ମଧ୍ୟରେ ମୋର କ୍ଲାଇଣ୍ଟ ଯିଏ ଅର୍ଚ୍ଚନା, ସିଏ ଗୋଟେ ତାଙ୍କର ସବମିସନ୍ ରଖିଥିଲେ ଯେ ଫିଜିକାଲି ନିଜେ ସବମିସନ୍ ରଖିଥିଲେ ଯେ ଯେଉଁ କମ୍ପ୍ଲେନାଣ୍ଟ ଭିକ୍ଟିମ୍, ଯିଏ ସୋକଲ୍ଡ ଭିକ୍ଟିମ୍ ଆମ ଯିଏ ଏ କେସ୍ରେ ଅଛି ଶ୍ରଦ୍ଧାଞ୍ଜଳି ବେହେରା, ସିଏ ଇଡି କେସ୍ରେ ମଧ୍ୟ ଆକ୍ୟୁଜ୍ଡ। ତ still now she is not arrested by any investigating agency, not even by ED and also by state police. ତ ସେଇ ମ୍ୟାଟର ଉପରେ କାହିଁକି ତାକୁ ଆରେଷ୍ଟ କରାଯାଉ ନାହିଁ ଆଉ ତା ପାଇଁ କିଛି ଅଲଗା ବିଧିବିଧାନ ଅଛି କି, ଦଣ୍ଡବିଧାନ ଅଛି କି ଆଇନରେ, ସେଇଟା ଗୋଟେ ସବମିସନ୍ ଥିଲା ଫିଜିକାଲି ଅର୍ଚ୍ଚନାଙ୍କ ଦ୍ୱାରା, ଯେଉଁଟାକୁ ଅନରେବଲ୍ କୋର୍ଟ ଗ୍ରହଣ କରିଥିଲେ ଏବଂ କହିଥିଲେ ଯେ ନାଇଁ, ତା ପାଇଁ ଆଜି ଅର୍ଡ଼ର କରୁଛନ୍ତି। ମୋଷ୍ଟଲି NBW order ଆଜି ଇସ୍ୟୁ ହେଉଛି ଶ୍ରଦ୍ଧାଞ୍ଜଳିଙ୍କ ଏଗେନଷ୍ଟରେ। ତା ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ 205ରେ ଗୋଟେ ପିଟିସନ୍ ଦେଇଥିଲେ, ଯେଉଁଟାକି ଅନରେବଲ୍ କୋର୍ଟ ରିଜେକ୍ଟ କରିଥିଲେ। ତେଣୁକରି ଆଜିର ଯେଉଁ ସବମିସନ୍ ପରେ ଅନରେବଲ୍ କୋର୍ଟ NBW issue କରିଛନ୍ତି ଶ୍ରଦ୍ଧାଞ୍ଜଳିଙ୍କ ଏଗେନଷ୍ଟରେ। ଆଉ ବାକି ଯେଉଁ ହିୟରିଂ ଅଛି, ସେଇଟା ଅନଗୋଇଂ ପ୍ରୋସେସ୍ ଯାଏଁ ହେଇନି, ସେ ହେବ ଆଗକୁ। ହଁ, ନ୍ୟାଚୁରାଲ୍ ଜିନିଷ, it's a natural process. ସେଇ ଜିନିଷ ସବମିସନ୍ ବି ଅର୍ଚ୍ଚନାଙ୍କ ତରଫରୁ ଫିଜିକାଲି ରହିଥିଲା ମଧ୍ୟ ଆଜି ଯେ କାହିଁକି ତାକୁ ଆରେଷ୍ଟ କରାଯାଉନି। ସେ ଆରେଷ୍ଟ ହେଲା ପରେ କେସ୍ର ଗୋଟେ ଏଣ୍ଡିଂ ପୋଜିସନକୁ ଆସିବ। ଇନଭେଷ୍ଟିଗେଟିଂ ଏଜେନ୍ସି ଯେଉଁ ଇଡି ଅଛି, ତାକୁ ମଧ୍ୟ ସୁବିଧା ହେବ, ସିଏ ବି ଗୋଟେ କନକ୍ଲୁଜନ ପୋଜିସନକୁ ଆସିବ। ସେଇ ଜିନିଷ ଯାହା ଖଗେଶ୍ୱରଙ୍କ ତରଫରୁ ତାଙ୍କ ଲର୍ନେଡ୍ ଆଡ଼ଭୋକେଟ୍ ସବମିସନ୍ ରଖିଛନ୍ତି, ଅର୍ଚ୍ଚନା ମଧ୍ୟ ଫିଜିକାଲି ତାଙ୍କ ନିଜ ତରଫରୁ ଆଜି ସବମିସନ୍ ସେଇଟା ରଖିଥିଲେ ଏବଂ ଅନରେବଲ୍ କୋର୍ଟ ଶ୍ରଦ୍ଧାଞ୍ଜଳିଙ୍କ ଏଗେନଷ୍ଟରେ NBW issue କରିଛନ୍ତି।
ଇସ୍ୟୁ କରିସାରିଲେଣି?
କରିବେ, ଅର୍ଡ଼ର ହେବ ଆଜି।